76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସିନାପାଲି ବ୍ଲକରେ ସାମୂହିକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ପାଳନ କରାଗଲା, ସିନାପାଲି ନୋଡ଼ାଲ ହାଇସ୍କୁଲର ପରିସରରେ ଏହା ପାଳନ କରାଗଲା। ଆଜି ଯେହେତୁ 76ତମ ସାଧାରଣତନ୍ତ୍ର ଦିବସ, ମହାନ ପୁରୁଷମାନଙ୍କର ବଳିଦାନକୁ ମନେ ପକାଇ ଆମେ ସ୍ମରଣ କଲୁ, ତାଙ୍କୁ ସମ୍ମାନ ଅର୍ପଣ କଲୁ, ପ୍ରାର୍ଥନା କଲୁ। ଆଜିକାର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆମ ସିନାପାଲି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡ଼କୁ ଖୁବ୍ ସୁନ୍ଦର ଭାବରେ ପ୍ୟାରେଡ଼ ତାଙ୍କର ପ୍ରଦର୍ଶନ କରିଥିଲେ ତଥା ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ହେଇଥିଲା, ଯାହାରୁ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଜି ଆମ ଅଞ୍ଚଳରେ ଖୁସିର ଲହରୀ ଯୋଡ଼ି ଯାଉଛି। ଆମେ ସମସ୍ତେ ଆଜି ସ୍ମରଣ କରୁଛୁ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ।
ଭାବରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜିର ଯେଉଁ ସାଧାରଣତନ୍ତ୍ର ଦିବସ 76ତମ, ଭାରତ ମାତାଙ୍କର ଗର୍ବ ଏବଂ ଗୌରବର ପର୍ବକୁ, ଏ ଏକ ପରମ୍ପରା ସିନାପାଲି ପଞ୍ଚାୟତ ସମିତି ପକ୍ଷରୁ ଏଠି ସମବେତ ଭାବରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି ଏବଂ ଆମେ ଗତକାଲିଠାରୁ ପ୍ରସ୍ତୁତିରେ ଥିଲୁ ଏବଂ ପୂର୍ବାହ୍ନ ଠିକ୍ 4ଟା 30 ମିନିଟରେ ଏକ ଭବ୍ୟ ଶୋଭାଯାତ୍ରାରେ ରାମଧୁନ ସହିତ ସମଗ୍ର ସହରକୁ ପରିକ୍ରମା କରାଯାଇଥିଲା, ପ୍ରଭାତ ଫେରି କରାଯାଇଥିଲା, ଲୋକଙ୍କ ଭିତରେ ଜାଗରଣ ଅଣାଯାଇଥିଲା ଏବଂ ଏଇଠି ଆଜି ଭବ୍ୟତାର ସହିତ ପାଖାପାଖି 50ଟି ଦଳ ଅଂଶଗ୍ରହଣ କରିଥିଲେ, ନିଜର ପ୍ୟାରେଡ୍ ପରିଦର୍ଶନ କରି ମାନେ ପରିବେଷଣ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଆମର ଯିଏ ଅଛନ୍ତି ସମ୍ମାନାସ୍ପଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ସେଠ, ସେ ମୁଖ୍ୟ ଅତିଥି ରୂପରେ ଏଠି ଅଂଶଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ ଏବଂ ଭବ୍ୟ ସମବେତ ସମାଜକୁ ସେ ନିଜର ବାର୍ତ୍ତା ରଖିଥିଲେ। ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଥିଲା ନିଶ୍ଚିତ ଭାବରେ।
ଆଉ ଆପଣମାନଙ୍କୁ ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଆଜି ସିନାପାଲି ହାଇସ୍କୁଲ ପରେଡ ପଡ଼ିଆରେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି, ଏଇଟା ବହୁତ ଦିନରୁ ଚାଲି ଆସିଛି। ପ୍ରାୟ 1992 ମସିହାରୁ ଏଇଟା ଗୋଟେ ଜେନେରାଲ ଫ୍ଲାଗ ହୋଷ୍ଟିଂର ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ସେ ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏଠି ସମ୍ମାନିତ କରାଯାଇଥାଏ, ସେମାନଙ୍କୁ ଷ୍ଟେଜରେ ସ୍ଥାନ ଦିଆଯାଇଥାଏ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ରହିଥାନ୍ତି। ବିଶେଷ କରି ବ୍ଲକର ପ୍ରଶାସନ ଏବଂ ବିଶେଷ କରି ଚେୟାରମ୍ୟାନ୍ ଏବଂ ବିଡିଓଙ୍କ ନେତୃତ୍ୱରେ ଏଇଟା ପରିଚାଳିତ ହୋଇଥାଏ। ତାର ସହିତ ଆମର ଯେଉଁ ସିନାପାଲି ହାଇସ୍କୁଲ ଅଛି, ଏ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳରେ ଯେତେ ବି ସ୍କୁଲ ଅଛି, ସେମାନଙ୍କ ଭିତରେ inter school debate competition, sports competition ହେଇଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ଏମାନଙ୍କୁ ଡାକି ଏଠି ସମ୍ମାନିତ କରାଯାଇଥାଏ। ଏଟା ପ୍ରତିବର୍ଷ ପରମ୍ପରା ଚାଲି ଆସିଛି, ଆଗକୁ ବି ଚାଲିବ ଏବଂ ଯେମିତି ଲୋକଙ୍କର ଇନଭଲଭମେଣ୍ଟ ବେଶୀ ହେବ, ଲୋକ ସମ୍ପୃକ୍ତି ବେଶୀ ହେବ। ମୁଁ କିନ୍ତୁ ଆଜି ଗୋଟିଏ କଥା ଟିକେ ଲକ୍ଷ୍ୟ କରୁଛି ଯେ ଆଗରୁ ଯେଉଁ ସାଧାରଣ ଜନସାଧାରଣ ଯେଉଁ ଆସୁଥିଲେ, ସେମାନଙ୍କ ସଂଖ୍ୟା ଆଜି କମିଯାଇଛି। ତ ସେମାନେ କେମିତି ଆଜି ଭଳିଆ ଗୋଟେ ଜାତୀୟ ଦିବସରେ ସମସ୍ତେ ଉପସ୍ଥିତ ରହିପାରିବେ, ସମସ୍ତେ ଗୋଟେ ଗର୍ବର ସହିତ ଏଠି ଅନୁଭବ କରିପାରିବେ ଯେ 1950 ଜାନୁଆରୀ 26ରେ କ'ଣ ହେଇଥିଲା, ତା ବିଷୟରେ ସେମାନଙ୍କର ଟିକେ ମନରେ ଧାରଣା ହେବ। 1947 ଅଗଷ୍ଟ 15ରେ କେମିତି ଆମେ ସ୍ୱାଧୀନତା ପାଇଥିଲୁ, ଆଜି ଦେଶ କେତେ ବିକାଶ କରିଛି, କେତେ ପ୍ରଗତି କରିଛି, ଏ ଦେଶର ଜଣେ ସୁନାଗରିକ ହିସାବରେ ଆମକୁ ଯେଉଁ ଗୋଟେ ଚେତନାର ଆବଶ୍ୟକତା ଅଛି, ସେଇ କଥା ଆଜି ସମସ୍ତଙ୍କ ମନରେ ଗୋଟେ ହୃଦୟ ହେବ। ତା ବାହାରେ ଆଜି ଗୋଟେ ସମସ୍ୟା ହେଉଛି ଗୋଟେ ସମୀକ୍ଷା କରିବା ଦିବସ, ଆତ୍ମସମୀକ୍ଷା କରିବା ଦିବସ ଯେ ଆମେ ଭାରତ ମାତା ପାଇଁ, ଆମେ ଉତ୍କଳ ଜନନୀ ପାଇଁ ଆମେ ନିଜେ କ'ଣ କରୁଛୁ। ଆମର ତ ଭାରତ ସ୍ୱାଧୀନ ହେଲା, ଉତ୍କଳ ଜନନୀ ସେଥିରେ ସ୍ୱାଧୀନ ରାଜ୍ୟ ହେଲା, କିନ୍ତୁ ଆମେ ପାଇଲୁ ବହୁତ, କିନ୍ତୁ ଆମେ ଦେଲୁ କ'ଣ ଆମ ମା ପାଇଁ, ଆମ ମାଟି ପାଇଁ, ଆମ ରାଷ୍ଟ୍ର ପାଇଁ, ଦେଶ ପାଇଁ? ସେଇଟା ଆଜି ଗୋଟିଏ ଆବଶ୍ୟକ ଅଛି ସମସ୍ତଙ୍କ ଭିତରେ ସମୀକ୍ଷା କରିବା ପାଇଁ। ଏଇଟା ଆଗାମୀ ଦିନରେ ସମୀକ୍ଷା କରନ୍ତୁ ଏବଂ ସମସ୍ତ ଅନୁରୋଧ କରିବି, ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ଯେମିତି ପରିଣତ ହେବ, ଆମେ ସମସ୍ତେ ସହଯୋଗ କରିକି।